क्या बोलेगा?
ବାଳ ବୁଲେଗା।
ଡାଲି ହେଇଛି।
डेली।
ଆଳୁ ସନ୍ତୁଳା ହେଇଛି, କବାଡି ଖଟେଇ ହେଇଛି।
हेलो गाइस, welcome करता हूँ आप सबका न्यू ब्लॉग में। और मैं आज हिंदी में ब्लॉग बना दिया, कैसा लगेगा आप कमेंट में ज़रूर बताएगा। मैं इधर बैठता हूँ, खाना खाते हैं, खाना खाते हैं ना क्या मेरे को मालूम नहीं है, हिंदी थोड़ा थोड़ा सीखती है। और इधर आइसक्रीम खाती है, हमारा सिस्टर है इधर, बेबी बैठता इधर बैठता है वो हमारा गंजा, इधर खाना खाती है इधर। इधर ଆମ ଜେଜେମାକୁ ଆପଣମାନେ ଦେଖିବେ ବୋଲି କହୁଥିଲେ। ଦେଖନ୍ତୁ, ଇଏ ଆମ ଜେଜେମା, ୟା ସହିତ କାମ କରିକି ପାରିବେନି। ଏ ସେ ଡୁଜର ବି ୟା ସହିତ ପାରିବନି। ଇଏ ସେଦିନ ଗୋଟେ ଷେଣ୍ଢକୁ ମରାମରି ଲଗେଇକି ବୋଇତାଳୁ ଗଛ ଭାଙ୍ଗି ଦେଇଛି। ଷେଣ୍ଢ ଇଏ 2 ଜଣ ମରାମରି ନାଗିକି ଷେଣ୍ଢକୁ ମାରିକି ସେଠି ବୋଇତାଳୁ ଗଛ ଭାଙ୍ଗିଦେଲେ ହେଲା। ଷେଣ୍ଢ ସହିତ ମରାମରି ନଗଉଛି। ଆହୁରି ଏଠି ଆମର ବସିଛନ୍ତି ସବୁ ପଛପଟରେ ସବୁ ଏଣୁ ତେଣୁ ଲୋକ ସବୁ ବସିଛନ୍ତି, ବାଇରିଆ ଲୋକ। ଆଉ ଇଏ ତ ଆମ ଜେଜେମା, ଇଏ ଆମ କୁକୁର, ଆହୁରି ଏଇଠି ଗୋଟେ ମାଙ୍କଡ଼ ବଇଛି। ଆମ ଟବା ଗଛର ଲେମ୍ବୁ ହେଇଛି ଯେ ମତେ ମାରତେ ଚାହିଁଲେ। ଟବା ଗଛର ଲେମ୍ବୁ ହେଇଥିଲା ଯେମିତି କହିଦିନି, ମତେ ମାରିଛନ୍ତି। ଆଉ କାଲି ମାଛକୁ ଯେ ଦୁର୍ବ୍ୟବହାର କରିକି ଖାଇଦେଲେ, ମତେ ଦେଲେନି, ରାଗ କରିଦେଲେ ମୁଁ ଖାଇଦେନି ବୋଲି। तो आज वो आदमी जो कॉलेज बाहर तब क्या बोलेगा?
ବାଳ ବୁଲେଗା।
को क्या बोलेगा तुम?
ମୁଣ୍ଡ ଗରମ କରନା।
हे तो मुंड गरम करना। इधर आइसक्रीम खाते हैं, कैसे लगेगा तुमको?
33।
ତ ଗାଇସ୍, ବର୍ତ୍ତମାନ ମୁଁ ଘରୁ ସିଧା ଆମ ଖାନଦାନ ସାଇକେଲ ନେଇକି ବାହାରି ଯାଇଛି ମାର୍କେଟ। ମାର୍କେଟର ଯାଉଛି ରିଚାର୍ଜ ମାରିବା ପାଇଁ ମୋବାଇଲର। ରିଚାର୍ଜ ମାରିକି ଆସିବା ଚାଲ, ତାପରେ କଥା। ତ ଆଜି ବର୍ତ୍ତମାନ ମୁଁ ଆସିକି ମାର୍କେଟରେ ପହଞ୍ଚିକି ବରକୋଳିଟା ପାଟରେ ମାରିଦେଇଛି। ଆଉ ଇଏ ବସିଛନ୍ତି ଆମର ନଡ଼ିଆ ତେଲ ମାରିକି ମଥାକୁ ଚିକ୍ କରିବା ପାଇଁ। ଆଉ ଜଣେ ବାହାରିଲେଣି ଯିବେ ବୋଲି କଲେଜ। ଗାଇସ୍, ବର୍ତ୍ତମାନ ବାହାରି ଗଲେ କଲେଜ, ଟାଇ ଟାଇ କରିଦେଇକି ପଳେଇଲେ। ବେଣୁଷ ଆସିବୁ, ପରୀକ୍ଷା ଅଛି ତାଙ୍କ ଛାଡ଼ି ଦେଇ ସେ ଆସିବ। ଆଉ ଚାଲ ଯିବା। ବେବି ତ ବସି ତା ସଜ ହେଉଛି, ତେଲ ମାରୁଛି, ତାପରେ ଗାଧୋଇତେ ଯିବ, ଗାଧେଇକି ଆସିବ, ଖାଇବା, ତାପରେ ସେମିତି ସବୁ ଚାଲିବ। ଆଉ କ'ଣ?
iPhone 14 Pro.
iPhone 14 Pro Max. ବର୍ତ୍ତମାନ ବେବି ହେଉଛନ୍ତି ସଜ, ତେଲ ମାରୁଛନ୍ତି ମଥାରେ।
ନା, ଆମେ ଗୋଟେ ନୂଆ ଗାଡ଼ି।
ଜଲ୍ଦି ଜଲ୍ଦି ଗାଧେଇକି ଆସ, ପଖାଳ ଖାଇବା ସାଥିରେ। ଇ ହା ହା ହା। ତ ଗାଇସ୍, ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ରଖୁଛି କି ଯେଉଁମାନଙ୍କର ବି ଛୋଟ ଛୁଆ ଅଛି, ତାକୁ ଗୋଟେ ସାବଧାନରେ ରଖନ୍ତୁ, ନିଜ ପାଖରେ ରଖନ୍ତୁ। ଆଉ କାଲି ସନ୍ଧ୍ୟାବେଳେ, ମାନେ ବେଳ ତ 4ଟା 4:30 ଟାଇମ୍ର, ମୋ ମାମୁଁ ଘର ପାଖର ଗୋଟେ ଛୋଟ ପିଲାଟାକୁ ଗୋଟେ ଲୋକଟେ ହେଉଛି ଅରୁଆ ଚାଉଳ ପକାଇ ଦେଇଛି, ତା କତିକି ପକାଇ ଦେଇକି ତାକୁ ଚକୋଲେଟ୍ ନେଇଦେଲା। ସେ ପିଲାଟା ତା ପାଖକୁ ଆସିଲା, ମାନେ ପୁରା ଛୋଟ ପିଲାଟେ, କଥା କହିପାରୁନି, କାନ୍ଦୁଛି। ତାକୁ ସେ ଟିକେ ଚାଲିପାରୁଛି, ତାକୁ ନେଇକି ଯାଇକି, ମାନେ ସେ ଛୁଆଟା କାନ୍ଦୁଛି, ସେ ଗୋଟେ ମାନେ ସ୍ତ୍ରୀ ଲୋକ ମାନେ ଛକାର ଉପରେ ହେଇକି ଆସିଛି ହେଲା। ତାପରେ ତାକୁ ନେଇକି ଯାଇକି ମୋ ମାମୁଁ ଘର ବାଡ଼ ପାଖରେ ବସିଥିଲା ହେଲା। ମୋ ମାମୁଁ ଘର ତାକୁ ଦେଖିନେଲେ, ସବୁ ଲୋକ ଘେରିକି ତାକୁ ମାଇଲେ। ମାରିଲା ପରେ ମାନେ ମାରିଲେ ସେ ଲୋକଟାକୁ। ମାରିଲା ପରେ ତାକୁ ପଚରା ହେଲା ସବୁ, ମାନେ କେମିତି ତାକୁ ଆଣିଲୁ, କ'ଣ କଲୁ ସବୁ ହେଲା। ସେ କହିଲା ମୁଁ ଅରୁଆ ଚାଉଳ ରଖିଛି, ସିନ୍ଦୁର ରଖିଛି, 50 ଟଙ୍କା ରଖିଛି। କହିଲା 50 ଟଙ୍କାର ଚକୋଲେଟ୍ କିଣୁଛି ମୁଁ, ସେ ପଇସା ଚକୋଲେଟ୍ କିଣିକି ପଇସା ମାନେ ଚକୋଲେଟ୍ ଦେଖିକି ଛୁଆଙ୍କୁ ନେଇଯାଉଛି। ସେ ଅରୁଆ ଚାଉଳ ରଖିଛି, ପକେଇ ଦେଇକି ଚକୋଲେଟ୍ ଦେଲା, ସେ ଛୁଆଟା ତା ପାଖକୁ ସବୁ ପଳେଇ ଯାଉଛନ୍ତି ହେଲା। ଆସନ୍ତାକାଲି ଘଟଣା ହେଲା ଏଇଟା ସନ୍ଧ୍ୟାବେଳେ। ଆଉ ହେଉଛି ଯେଉଁମାନଙ୍କର ଛୋଟ ଛୋଟ ପିଲା ଅଛନ୍ତି, ତ ଦୟାକରି ସେମାନଙ୍କୁ ନିଜ ଆୟତ୍ତରେ ରଖନ୍ତୁ, ପାଖରେ ରଖନ୍ତୁ। କାହିଁକିନା ହେଉଛି ତାଙ୍କ ଗ୍ୟାଙ୍ଗରେ ଆହୁରି ଲୋକ ଅଛନ୍ତି, ସେ ହେଉଛି ମାନେ ଚାରିଆଡ଼େ ମାନେ ଅଛନ୍ତି, ମାନେ ବୁଲୁଛନ୍ତି। ତାକୁ କିନ୍ତୁ ଥାନାରେ କାଲି ଦେଇନାହାନ୍ତି, ତାକୁ ଛାଡ଼ିଦେଲେ। ଆଉ ସେ ହେଉଛି ମାନେ ତାର କେତେ ଟଙ୍କା ଦରକାର ଥିଲା, ସେ 2ଟା ଛୁଆ ଆଗରୁ ନେଇକି ଯାଇକି ଦେଇଯିବେ। ଦେଲା ପରେ ଆହୁରି ଗୋଟେ ଛୁଆ ତାର ଦରକାର ଥିଲା, କିନ୍ତୁ ପଇସା ଏତିକି ହେଲାନି, ସେ ନିଜେ ମାନିଲା। ସେ ଭିଡ଼ିଓ ମୋ ପାଖରେ ନାହିଁ, ମୋ ମାମୁଁ ପାଖରେ ଅଛି, ମୁଁ ମାଗିକି ଆଣିବି, ଯଦି ଥିବ ତ ଆପଣମାନଙ୍କୁ ନିଶ୍ଚିତ ଦେଖେଇମି। ଆଉ ଚାଲ ଯିବା, ଏବେ ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଦୟାକରି କୌଣସି ଛୁଆଙ୍କୁ ନିଜ ପାଖରେ ରଖନ୍ତୁ, ଛାଡ଼ନ୍ତୁ ନାହିଁ ହେଲା। ତ ଆସି ଦେଖନ୍ତୁ, ଆସନ୍ତାକାଲିର ଯେଉଁ ଆମର କୋଳି ଖଟା ଆଇଲା, ଏଇଟା ଲାଷ୍ଟକୁ ଶୁଖିବ, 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 ଶୁଖିଲା ପରେ ଯାଇକି ସେ ମସ୍ତ ଲାଗିବ। ସେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି ହେଇସାରିଲା ପରେ। କୋଳି ଖଟା ଯେଉଁମାନେ ଜାଣିଛ ତ ଜାଣିଛ ଟେଷ୍ଟ ମାନେ କେମିତି, ଆମର ସଡ଼ା ଖଟା ଯେଉଁ କହନ୍ତି, ଟେଷ୍ଟ ପୁରା ଅଲଗା ପ୍ରକାର। ଆଉ ତା ଦେହରେ ଯେଉଁ ଲେମ୍ବୁ ଚୋପା ପଡ଼ିଥିବ, ଓ ଅଲଗା ପ୍ରକାର ଟେଷ୍ଟ। ମୁଁ ତ ଖାଇବି ମାନେ ଅଲଗା ରେଟ୍ର, ମୁଁ ସବୁବେଳେ ସେଇଆକୁ ମାନେ ଚାହେଁ ପାଟିରେ ପକେଇକି ବୁଲିବି ହେଲା। ଆଉ ଚାଲ ଯିବା ଏବେ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଘରେ ତ ସମସ୍ତେ ମା ବାପା ଏଇଠି, ବାପା ବସିଛନ୍ତି, ମା ବାପା କାମ ଯାଉଛନ୍ତି, ବାପା ବସିଛନ୍ତି, ମା ବଡ଼ ସବୁ ଏଇଠି ଅଛନ୍ତି। ସେଇ କଥା ହିଁ କଥା ହେଉଛନ୍ତି ମାମାଙ୍କ ସହିତ, କାଲି କ'ଣ ହେଲା କ'ଣ ନାହିଁ।
ବେବି ଯାଇଛି ଗାଧୋଇବା ପାଇଁ, ଝିଅ ପଳେଇଲାଣି କଲେଜ, ଜେଜେବାପା ତା ରୁମ୍ରେ ଅଛି, ତାର ଏଇଠି ଘର। ଆଉ ହେଉଛି ଆମର ଝିଅ ତାର କଲେଜ ପଳେଇଛି, ବେବି ଗାଧୋଇବା ପାଇଁ ଯାଇଛି, ଜେଜେମା ଯାଇଛି ବିଲ ଆଡ଼ିକି। ଆଉ ଚାଲ ଯିବା ଏବେ, ବେବି ଗାଧୋଇକି ଆସୁ, ଦେଖିବା ତାପରେ କ'ଣ ହେଉଛି। ଆଉ ତ ଗାଇସ୍, ତୁମେମାନେ ଦେଖିପାରୁଥିବେ ମୁଁ ଏବେ କେଉଁଠି ଅଛି। ଛାତ ଉପରେ ଅଲରେଡ଼ି ଅଛି ମୁଁ, ଆମ ଛାତ ଉପରେ। ଆଉ ଦେଖନ୍ତୁ, ମାନେ ଗଛର ବଉଳ ହେଇଗଲାଣି, ବଉଳ ହେବା ଷ୍ଟାର୍ଟ କରିଦେଲାଣି। ଖାଲି ଆମ୍ବ ହବ ଖାଇଆ, ଆମ୍ବ ହବ। ଏଠି ଗୋଟେ କାଇ ବସା ଗୋଟେ ହେଇଛି ବଡ଼ଟେ। ଆଉ ଆମ ଖାନଦାନ ଲାଟିନ୍ ଏଇଠି ଅଛି, ଡବଲ ଲାଟିନ୍, ଏଟା ଗୋଟେ ଏଟା ଗୋଟେ ଖାନଦାନୀ ଲାଟିନ୍। ଗୋଟେ କୋଟା ଅଛି, ସେ ସବୁ ସଫା ହେଇଗଲା ପରେ ଏଇ ଘରଟା ଆକ୍ଚୁଆଲି ଭଙ୍ଗା ହେଇଯିବ। ଏପଟେ ଘର ହେଇସାରିଲା ପରେ ଏଇଟା ଗୁହାଳ ଘର ଅଛି, ଏଇଟା ଭଙ୍ଗା ହେଇଗଲା ପରେ ବଡ଼ ଫିଲ୍ଡ ହେଇଯିବ ଆମର, ଦାଣ୍ଡ ହେଇଯିବ। ପକ୍କା ରାସ୍ତା ସେତିକି ବାଟ ବନ୍ଧା ପଳେଇ ଆସିଛି। ଦାଣ୍ଡଟା ଆମର ଭାବୁଛି ପକ୍କା କରିଦେବୁ ବୋଲି। ଆଉ ଆଗଟା ସେଇପଟ ବାଡ଼ ଫାଡ଼ ଘେରି, ଏପଟେ ବାଡ଼ ଘେରି କିଛି ଆବଶ୍ୟକ ନାହିଁ, ଗଛ ଲଗେଇଦେବା ଉଚିତ। ଏଇପଟେ ମାନେ ସବୁ ଆମର କ୍ଲିୟର ହେଇଯିବ ଅଲରେଡ଼ି। ଏଇପଟେ ସେ ଘରଟା ଭାଙ୍ଗି ସାରିଲା ପରେ ମାନେ ଗୋଟେ ବଡ଼ ଦାଣ୍ଡଟେ ହେଇଯିବ। ଘରଟା ସେଇପଟେ ବଢ଼ା ହେବ ସେତିକି ବାଟ ବନ୍ଧା, ସେତିକି ବାଟ ଘର ବଢ଼ା ହେଇସାରିଲା ପରେ ଏଇ ଛାତଟା ଭାବୁଛି ଜଏଣ୍ଟ କରିଦେବି ବୋଲି। ଛାତ ଜଏଣ୍ଟ କରିଦେବି, ସେଇପଟେ ଜଏଣ୍ଟ କରିଦେବି, ମାନେ ସେଇ ମୁଣ୍ଡରୁ ଏତେ ମୁଣ୍ଡ କେତେ ବଡ଼ ଘର ହେବ ଜାଣିପାରୁଥିବେ, ବଡ଼ ଘର ଗୋଟେ ହେଇଯିବ। ଆଉ ଏଇଟା ତ ଲେମ୍ବୁ ଗଛ। ଦେଖନ୍ତୁ କେତେ ବଡ଼ ଜାଗା। ଏ ଯେଉଁ ଆମ ନଡ଼ିଆ ଗଛ, ନଡ଼ିଆ ଗଛ ମାନେ ଏଇ ଲାଇନ୍ରେ ସବୁ ଥିଲା ଆମର, ଯେଉଁ ଘର ହେଲା ସବୁ କିଛି କଟା ହେଇଗଲା। ନଡ଼ିଆ ଗଛ, କାଜୁ ଗଛ, କାଜୁ ବାଦାମ ଯେଉଁ ନଡ଼ିଆ ଗଛ, କାଜୁ ବାଦାମ ଗଛ, ମାନେ ଢେର ଢେର ପ୍ରକାର ଗଛ ଏଇପଟ ସାଇଡ଼୍ରେ ଆମର ସବୁ ଥିଲା। ଆଉ ସବୁ ଗଛ ହଣା ହେଇଯାଇଛି ମାନେ ଘର ପାଇଁ କେବଳ। ୟା ପରେ ଯେଉଁ ଘରଟା ମୋ ରାଣ, ମାନେ ଘରଟା ହେବ ମସ୍ତ। ମୁଁ ଯେଉଁ କଥା ଭାବିସାରିଲିଣି ସେରକମ ଘର କରିବି। ଖାଲି ଦେଖନ୍ତୁ, ଖାଲି ଆପଣମାନେ ଭଲ ପାଇବା ଦେଲେ ମୁଁ ଆଗକୁ ଯାଇପାରିବି। ଆଉ ଘର ଖଣ୍ଡେ କରିବାର ଅଛି ମୋର ଫାର୍ଷ୍ଟ ଟାର୍ଗେଟ୍ ଅଛି ଘର। ଆଉ ଗୋଟେ ହେଉଛି ଆମର ଗୋଟେ ଟାର୍ଗେଟ୍ ରଖିଥିଲି କି 2024ର ଗୋଟିଏ ଜିନିଷ ହାସଲ କରିପାରିଛି, ମୋ ହାତ ମୁଠାକୁ ଆଣିପାରିଛି, କାହିଁକିନା ବେବିକୁ ସେତିକି ମୋର ଥିଲା। ଆଉ ଏବେ ଆଉ ଗୋଟେ ଟାର୍ଗେଟ୍ ଅଛି ୟୁଟ୍ୟୁବ୍, ୟୁଟ୍ୟୁବର ହେବାଟା କନଫର୍ମ। ତ ଫ୍ରେଣ୍ଡସ୍, ଆଉ କିଛି ଲୋକମାନେ, ଗୋଟେ ପିଲାଟେ କମେଣ୍ଟ କରିଥିଲା କି ଭାଇ, ପରିସ୍ଥିତିରେ ପଡ଼ି ବେବିକି ନେଇ ଆସିଲ, ଭିଡ଼ିଓ କାହିଁ କରୁଛ? ଆରେ ମୁଁ ତ ଆଗରୁ ଭିଡ଼ିଓ କରିଥିଲି, ଏବେ ବି ତାକୁ ନେଇକି ଆସିସାରିଲିଣି। ମାନେ ମୁଁ ବି ମୋର ଫାଷ୍ଟରୁ ହିଁ ଭିଡ଼ିଓ କରିବା ଟାର୍ଗେଟ୍ ଥିଲା, ଆଉ ମୁଁ ଏବେ ବି ତାକୁ ନେଇକି ଆସିଛି। ଆଉ ବେବିକି ଏବେ ଭିଡ଼ିଓ କରିବା ପାଇଁ ଭିଡ଼ିଓ କରୁଛି ଏବେ ତା ସହିତ। ଆଉ ଆଗରୁ କରୁଥିଲି, ମୋର ସ୍ୱପ୍ନ ଥିଲା କି ମୋର ଗୋଟେ ୟୁଟ୍ୟୁବର ହେବାର, ଛୋଟ ମୋଟ ଗୋଟେ ସ୍ୱପ୍ନ ଅଛି ୟୁଟ୍ୟୁବର ହେମି ହେଲା। ଯେବେଠୁ ୟୁଟ୍ୟୁବ୍ ବିଷୟରେ ସବୁ ଜାଣିଲି, ସେବେଠୁ ମୋର ଇଚ୍ଛା ହେଲା କି ୟୁଟ୍ୟୁବର ହେବା ପାଇଁ। ଆଉ ବେବି ସହିତ ଭିଡ଼ିଓ କରୁଥିଲି, ଭାଇରାଲ୍ ହେଇଗଲା। ତାପରେ ଏବେ ବି ବେବି ମୋ ପାଖରେ ଅଛି, ମୁଁ କାହିଁକି କରିବିନି ଭିଡ଼ିଓ ତା ସହିତ? ଏବେ କରିଥାନ୍ତି, ନହେଲେ ଯେବେ ବି ତାଙ୍କ ଘର ଲୋକ ରାଜି ହେଇଥାନ୍ତେ କି ବାହାଘର କରିଥାନ୍ତେ, ମୁଁ ସେବେ ବି କରିଥାନ୍ତି। ସେଥିପାଇଁ ମୁଁ ଏବେ ବି ଭିଡ଼ିଓ କରିବା ଷ୍ଟାର୍ଟ କରିଥିଲି ତା ସହିତ। ଫ୍ରେଣ୍ଡସ୍, ବର୍ତ୍ତମାନ ଛାତରୁ ଓହ୍ଲାଇ ହେବନି ଏବେ, ଡର ଲାଗୁଛି ସେଠି ଛାତରେ ଓହ୍ଲାଇବା ପାଇଁ। ମୁଁ ସେ ସିଡ଼ି ପକେଇକି ଉଠିଛି ତା ଦେହରେ ସିଡ଼ିଟା। ଚାଲ ଦେଖିବା ସେଇଠି କେମିତି ମୁଁ ଓହ୍ଲାଉଛି। ଏଇଠୁ ଗୋଡ଼ ସେଇଠି ପାଇବନି, ସେଇଠି ଚଢ଼େଇ ଦେଇ ତଳକୁ ଓହ୍ଲେଇନି। ଫ୍ରେଣ୍ଡସ୍, ମୋ ବାପା ଏତେ ଖୁସି ହେଇଛନ୍ତି ମୋ ଭିଡ଼ିଓ କରିଛି ବୋଲି ଜାଣିକି, ଆଉ ସେ ଭ୍ୟୁଜ୍ ଯାଉଛି, ଲୋକ ଦେଖୁଛନ୍ତି, ଏତେ ସାରା ଭଲ ପାଇବା ମିଳୁଛି ବୋଲି ଜାଣିକି ମୋ ବାପା ଆଜି ସକାଳୁ ମୋତେ କହୁଛନ୍ତି, ତୁ ଆଜି ଭିଡ଼ିଓ କରିବୁନି କି? ଆଉ ଯେତେବେଳେ ହେଲାଣି ଭିଡ଼ିଓ କରିବୁନି? ମୁଁ ଭିଡ଼ିଓ ମୁଁ କରିସାରି ମାନେ ଷ୍ଟାର୍ଟ କରିସାରିଲିଣି ଭିଡ଼ିଓ। ମୁଁ କହିଲି କାହିଁ ତୁ କାହିଁ କରୁନ? ମାନେ ମୁଁ କରୁଛି ବା। ଆଉ ସେମାନେ ସମସ୍ତଙ୍କର ସପୋର୍ଟ ମିଳୁଛି ମୋତେ। ଖାଲି ଏତିକି, ଖାଲି ଆମ ଘରର ଟିକେ ପରିସ୍ଥିତି ବର୍ତ୍ତମାନ ଖରାପ ଚାଲିଛି, ପଇସା ମାନେ ଟିକେ ସର୍ଟ ଅଛି ଆମର, ଆଉ ସେଥିପାଇଁ ସମସ୍ତଙ୍କ ମନଟା ଟିକେ ଦୁଃଖ ଅଛି। ଆଉ ସେଇଥିପାଇଁ ସମସ୍ତେ କହୁଛନ୍ତି ତୁ ଆଗକୁ ବଢ଼, ଆମେ ତୋତେ କିଛି ପଇସା ପତ୍ର ମାଗୁନାହୁଁ। ମୋର ତ ଏখানে ପଇସା ଅଛି, ମାନେ ଅଳ୍ପ ପଇସା ଅଛି, ସେତିକି ବି ମୋର ଗୋଟେ କାମ ମାନେ ଦରକାର ଅଛି, ସେଇଟା ଟିକେ ସର୍ଟ ହେଉଛି ଆହୁରି କିଛି, ସେଥିପାଇଁ ମୁଁ କିଛି କରିପାରୁନି। ସେଇଥିପାଇଁ ଆମ ଘର ଲୋକ କହୁଛନ୍ତି ଚାଲ ଭିଡ଼ିଓ କର, ତୁ କିଛି ଟେନସନ୍ ନେନା, ଆମେ ଅଛୁ, ଆମ ଘର ଲୋକ ସବୁ କଥା ବୁଝୁଛନ୍ତି। ଆମର ଯେଉଁ ବାହାଘର ହେବ ବେବିର ମୋର ଏବେ, ସେଥିପାଇଁ କିଛି ଟଙ୍କା ଦରକାର, ସେ ଟଙ୍କା ସବୁ ଆଡ଼ଜଷ୍ଟ କରାହେଉଛି। ଆଉ ମୋ ଭାଇମାନେ ସବୁ ମାନେ ମୋ ସାଙ୍ଗମାନେ ସବୁ କହୁଛନ୍ତି ଭାଇ ଡିଜେ କେବେ ଦେବୁ, ଡିଜେରେ ଆମେ ନିଶ୍ଚୟ ନାଚିବା ଦରକାର। ସମସ୍ତଙ୍କୁ କହୁଛି ଟେନସନ୍ ନିଅନି, ସବୁ ହେଇଯିବ, ସମସ୍ତେ ନାଚିବ। ବାହାଘର ମାନେ ରିସେପସନ୍ ଏବେ ତ ହେବନି ଆମର, ଆଉ ପରେ ହେବ, ସମସ୍ତେ ଆସିବ, କିଛି ଟେନସନ୍ ନିଅନି। ସେତିକି ଡିଜେ ଆଣିବା ପ୍ରିନ୍ସ ପାୱାର ହେଲା, ମୋ ସାଙ୍ଗ ଅଭିଜିତ ଘର ପ୍ରିନ୍ସ ପାୱାର, ସିଏ ଆସିବ ମାନେ ଆମ ମାର୍କେଟ ସାରା ସବୁଆଡ଼େ ଡିଜେ ମାନେ ବୁଲିବା, ବୁଲି ନାଚ ଗୀତ ହେବ, ଟେନସନ୍ ନିଅନି। ଆଉ ସମସ୍ତେ କହୁଛନ୍ତି ଭାଇ ଆମକୁ ଡାକୁନ, ଆମକୁ ଡାକୁନ। ଆରେ ଭାଇ, ମୋ ପରିସ୍ଥିତି ଏବେ ଖରାପ, ପରିସ୍ଥିତି ଥରେ ବୁଝିବା ପାଇଁ ଚେଷ୍ଟା କର। ଆଉ ମୁଁ ମନା କରିଛି ନା ତୁମମାନଙ୍କୁ ଡାକିବିନି, ସମସ୍ତଙ୍କୁ ଡାକିବି, ସବୁ ସାଙ୍ଗ ମୋର ଆସିବେ। ଆଉ କିଛିଟା ବେଇମାନ ସାଙ୍ଗ ଅଛନ୍ତି, ମୁଁ ତ ସେମାନଙ୍କ ସାଙ୍ଗ ତ ସେମାନଙ୍କୁ କହିହେବନି, ଛାଡ଼ ତାଙ୍କ କଥା ଛାଡ଼। ଆଉ ମୋର ଯେତିକି ମୋ କ୍ଲୋଜ୍ ଫ୍ରେଣ୍ଡ ସମସ୍ତଙ୍କୁ ମୁଁ ଡାକିମି, ସମସ୍ତେ ଆସିବେ, ଡିଜେ ପ୍ରିନ୍ସ ପାୱାର ଆସିବ, ଟେନସନ୍ ନିଅନି ସମସ୍ତେ, ସମସ୍ତଙ୍କୁ କହୁଛି ମୁଁ। ନାଚ ଗୀତ ପୁରା ଧୁମଧାମରେ ହେବାର ଅଛି। ଆଉ ଚାଲ ଯିବା ଏବେ ତଳକୁ, ଆମ ହାତ ମିଳିଲାଣି କ୍ୟାମେରା ଧରି ଧରି। ତ ଦେଖନ୍ତୁ ବେବିର ବଦନ ର, ବେବି ସଜ ହେଇସାରିଲାଣି। ଆଉ ଏବେ ଖାଇବା ନେଲ, ଖାଇବା ନା ଜଲ୍ଦି ଜଲ୍ଦି ହେବ, ଭୋକ ନାଗିଲାଣି ମୋତେ। ପାଉଡ଼ର ମାରିକି ବର୍ତ୍ତମାନ ହେବ ଧଳା ଭୂତ। ତ ଆଇସ୍ ବେବି ବର୍ତ୍ତମାନ ଗାଧେଇ ପାଧେଇ ଆସିକି ରେଡ଼ି ହେଇଛି ବାହାରିକି। ଆଉ ତା ନାକଟା ଫିଟୁନି, ଥଣ୍ଡା ହେଇଛି, ତଥାପି ସେଇଟା ତା ମନା କରୁଛି ପଖାଳ ଖାଆ ନା, ଆଉ କଦଳୀ ଚୁଡ଼ା ଦଳିକି ଖାଇଦେ, କଦଳୀ ଖାଇଲେ ଥଣ୍ଡା ହେବ, ସେଥିପାଇଁ ସେ ମାନୁନାହିଁ। ତାର ପଖାଳ ଭାତ ଟମାଟୋ ଫମାଟୋ ନେଇକି ଆଇଲାଣି ଦଳିକି ଭାତ ଖାଇବା, ତା ବାହାର ଯା ଖାଇଦେବା। ତ ବାହାଘର ପାଇଁ ବେବି ମନ ପୁରା ଟିଂ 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 ଟିଂ।
ବାହା ହବୁ ନା ତୁ?
ନା।
ଆଉ କ'ଣ ହବ?
ଦେଖିବି।
ଦେଖିବୁ କହିଲା ମୁଁ ବାହା ହେମି।
ସମସ୍ତଙ୍କ ବାହାଘର ଦେଖେ, କିନ୍ତୁ ମୁଁ ବାହା ହେମି।
ତୁ ବି ଦେଖିବୁ ତୋ ବାହାଘର। ତ ଗାଇସ୍, ଚାଲ ଯିବା ଏବେ, ହାତ ଗୋଡ଼ ଧୋଇ ଦେଇକି ପଳେଇ ଆସିବା। ଏଇ ଭାତଟା ଖାଇଦେବା, ଖାଇଦେଇ। ତ ଗାଇସ୍, ବର୍ତ୍ତମାନ ଦେଖ, ଟମାଟୋ, ଲେମ୍ବୁ ଆଉ ଆମର ପିଆଜ, କଞ୍ଚା ଲଙ୍କା ତ ମୁଁ ଖାଇନି, ସେ କଞ୍ଚା ଲଙ୍କା ଆଣି ଦଳିଲାଣି ପଖାଳ ଖାଇବା ବୋଲି। ଜଲ୍ଦି ବାଢ଼। ତ ଗାଇସ୍, ବର୍ତ୍ତମାନ ଲଙ୍କା ଦଳା ପରି ସରିଯାଇଛି। ବର୍ତ୍ତମାନ ମୁଁ ଭାତ ଖାଇମି। ଖାଇବି ଦେଖ, ଦେଖ, ଲଙ୍କା ଦଳିଛି ଦେଖ, ନିଜେ ଖାଇପାରିବ ନା ଦେଖିବା। ତ ଭାଇ, ଚାଲ ଜଲ୍ଦି ଜଲ୍ଦି ଭାତ ଖାଇଦେବା। ତ ଗାଇଜ୍, ବର୍ତ୍ତମାନ ବହୁତ ସମୟ ହେଇଗଲାଣି, ମାନେ 12ଟା ପାଖାପାଖି ହେଇଗଲାଣି। ଆମ ରୋଷେଇବାସ ସବୁ ସରିଗଲାଣି। ଆଉ ବେବି ଏଇଠି ଛିଡ଼ା ହେଇଛି। କ'ଣ ରୋଷେଇ ହେଇଥିଲା ଆଜି?
ଡାଲି ହେଇଛି।
ଡେଲି।
ଆଳୁ ସନ୍ତୁଳା ହେଇଛି, ଟମାଟୋ ଖଟେଇ ହେଇଛି।
ଡେଲି ନା ଡାଲି?
ଡାଲି।
ଡାଲି।
ଡାଲି, ଡାଲି।
ଯେ ଟମାଟୋ ନେବ, ଆମ ଘରକୁ ପଳେଇ ଆସିବ।
ଆଳୁ ସନ୍ତୁଳା ହେଇଛି, ଆଉ ଟମାଟୋ ଖଟେଇ ହେଇଛି।
ଟମାଟୋ।
ଆଉ ତ ହେଇଥାନ୍ତା, ହେଲାନି ଆଉ।
ଆଉ ରାଇତା ହେଲାନି। ଆଜି ଆଉ ଗାଧେଇନି, କାଲି ଗାଧେଇନି, ଆଜି ଗାଧେଇନି।
କୁକୁର ନେଇଥାନ୍ତେ, ଗାଧେଇଗଲି।
ଲଭ୍ କରିକି କେବେ ବାହା ହୁଅନ୍ତୁନି, ବାହା ହେଲେ ଏଇ ପରିସ୍ଥିତି। ବେବିକି ଭଲ ପାଇକି ମୁଁ ଆଜି କାନ୍ଦୁଛି।
ଛାତି ତଳେ ମନ ମନ ତଳେ ଘର।
ଗାଧେଇତେ ମତେ କହୁଛି। ଏଇଠି ଇଧର ଆଉ। ଆଉ ମୁଁ ହିନ୍ଦୀର ବ୍ଲଗ ବନଉଥିଲି, ଭୁଲି ପୁରା।
ହେ।
ବେବିକି ଭଲ ପାଇକି ବାହା ହେଇକି ମୁଁ ଆଜି କାନ୍ଦୁଛି। ମତେ ଡେଲି କହୁଛି ଗାଧା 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 ଗାଧା।
ଗାଧା ଗାଧା କହୁଛି ନା ଗାଧୋ ଗାଧୋ?
ହଁ, ସେଇ ଏକା କଥା।
ତମେ କାହିଁ ମିଛ କଥା କହୁଛ?
ସକାଳୁ ଟିକେ ମାନେ ଆମେ ଟିକେ ରାତିରେ ଟିକେ ଲେଟ୍ରେ ଶୁଆ ହେଉଛି ହେଲା, ଖାଇବା ପିଇବା କରି ରାତିରେ ଲେଟ୍ରେ ଶୁଆ ହେଉଛି।
ଲୋକମାନେ ଭାବିବେ ସତରେ ତୁ ତାଙ୍କର
ମୁଁ ଶୋଇଥିବି, ସକାଳୁ ଆସିକି ମୋ ଡାକିବ, ଜଲ୍ଦି ଉଠ। ସେଇଟା ସକାଳ ବେଳା ଶୋଇବ ନା ତ ଖା। ତ ଫ୍ରେଣ୍ଡସ୍, ମୋ ଇନଷ୍ଟାଗ୍ରାମ ଲିଙ୍କ୍ ଦେଇଦେଇଛି ମୁଁ ତଳେ। ଆଉ ଯେଉଁମାନେ ଡେଲି ଡେଲି କମେଣ୍ଟ କରୁଛ ମୋତେ, ତ ସେଇମାନଙ୍କୁ କହୁଛି, ତୁମ ନିଜ ନିଜ ରିଲ୍ସ ମୋତେ ମେନସନ୍ କର, ଫଲୋ କରି ମୋତେ ତୁମ ନିଜ ନିଜ ରିଲ୍ସ ଫଲୋ ଯଦି ମେନସନ୍ କର, ମୁଁ ତୁମ ଗୋଟେ ଗୋଟେ ରିଲ୍ସ ସମସ୍ତଙ୍କର ନେଇକି ଗୋଟେ ଭିଡ଼ିଓ କରିକି ମୁଁ ୟୁଟ୍ୟୁବ୍ରେ ପକେଇବି ତୁମ ଭିଡ଼ିଓ। ଆଉ ଡେଲି ଡେଲି ଯେଉଁମାନେ କମେଣ୍ଟ କରୁଛ, ସେମାନଙ୍କର ଗୋଟେ ମୁଁ କହିମି। ଆଉ କହିଲା ପରେ ତୁମମାନେ ଏବେ ଯାଇ ଫଲୋ କରିକି ମୋତେ ଗୋଟେ ମେନସନ୍ କର ଭିଡ଼ିଓ, ମୁଁ ଜାଣିବି ଯେ ତୁମମାନେ ବୋଲି, ମାନେ କେଉଁମାନେ ମୁଁ ଜାଣିବି କେମିତି? ଆଉ ଇନଷ୍ଟାଗ୍ରାମରେ ମାନେ ୟୁଟ୍ୟୁବ୍ ଭିଡ଼ିଓ ଦେଖି କେଉଁମାନେ ମୋତେ ମେସେଜ୍ କରୁଛ ବୋଲି। ଆଉ ହେଉଛି ବେବି ଇନଷ୍ଟା ଆଇଡ଼ି ହେଲା କ'ଣ ଏଇଟା? ଇନଷ୍ଟା ଆଇଡ଼ି କ'ଣ?
ଲଭଲି ଗାର୍ଲ ଗାଲୁ ନା।
ଲଭଲି ଗାର୍ଲ ସୁନା।
ଲଭଲି ଗାର୍ଲ ସୁନା।
ୟା ଇନଷ୍ଟା ଆଇଡ଼ିର ଆଜି ମୁଁ ୟା ଇନଷ୍ଟା ଆଇଡ଼ିର ଲିଙ୍କ୍ ଦେଇଦେଉଛି। ମୋ ଇନଷ୍ଟା ଆଇଡ଼ି ତୁମମାନେ ଜାଣିଛ, ମିଷ୍ଟର ନାୟକ। ଦୁଇ ଜଣଙ୍କ ଇନଷ୍ଟା ଆଇଡ଼ିର ଲିଙ୍କ୍ ଦେଇଦେଉଛି। ଆଉ ହେଉଛି ଯାଇକି ଫଲୋ କର, ଆଉ ହେଉଛି ତୁମ ଫଟୋ କି ଭିଡ଼ିଓ ମେନସନ୍ କର। ମୁଁ ତାକୁ ଭିଡ଼ିଓର ଗୋଟେ ମାନେ ରିଲ୍ସ ଯେମିତି ଲଙ୍ଗ ଲଙ୍ଗ ରିଲ୍ସ ଯେମିତି ଆସେ, ସେଇଟା ଗୋଟେ ରିଲ୍ସ କରିକି ଆପଣମାନଙ୍କ ଭିଡ଼ିଓ ପୋଷ୍ଟ କରିବି। ଆଉ ଚାଲ ଯିବା, ଏବେ ବ୍ଲଗ୍ଟି ଏଇଠି ରଖୁଛୁ। ଆଉ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ବେବି ମୁଁ ଦୁଇ ଜଣ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବାଏ ବାଏ।